ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏଇଠି ଦେଖନ୍ତୁ, ଏଇଠି ମୋର ସକାଳୁ ସକାଳୁ ସବୁ କାମ ଛିଡ଼ିକିରି ମୁଁ ଏଇଠି ଠାକୁର ପୂଜା କରିସାରିଛି। ତ ଆଜି କେବଳ ଠାକୁରଙ୍କର ଦର୍ଶନ, କାହିଁକିନା ଆଜି ମୋର ଏମିତି ଗୋଟେ ଦିନ, ଆଜି ଠାକୁରଙ୍କ ପାଖରୁ ଆରମ୍ଭ ଆଉ ଠାକୁରଙ୍କ ପାଖରେ ହିଁ ଶେଷ ହେଇଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଶ୍ରୀଗୁରୁଭ୍ୟୋ ନମଃ। ହରିଃ ଓମ୍। ଓମ୍ ବେଦାନ୍ତ ବେଦ୍ୟं सकलार्थवैद्यं ଦୟାସୁଧାସନ୍ଧରନନ୍ତରୂପं ଶ୍ରେୟାଜ୍ଞବୈଦ୍ୟं ପରିପୂର୍ଣ୍ଣଚନ୍ଦ୍ରं ଶ୍ରୀମଦ୍ଗୁरो ନିତ୍ୟମହं ନମାମି। ଗଣନାଥः ସରସ୍ୱତି ବାଜେଭିର୍ପାନିପତେ यज्ञवष्टो धियावसुः ଶ୍ରୀମନ୍ମହାସରସ୍ୱତ୍ୟై ନମଃ। ହରିः ଓମ୍। ତାନପୂର୍ବୟାନି ବିଦାହୋ वहे वयं भगं मस्वेन ସରସ୍ୱତୀ ରସो ଭये वयम् ओषाणो यथा वेदसामा सद्बृदप्रायुरो दत्तमन्निह।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
भद्रं पश्येमाक्षभिर्यजत्राः स्थिरैरङ्गैस्तुष्टुवांसस्तनूभिर्व्यशेम देवहितं यदायुः शतमिन्नः शरदो अन्ति देवा यत्र यश्चक्राजरसं त्रासो यत्र पितरो भवन्ति मानो मध्यानि सदाय जन्तोः यामदेतर्माता सा पिता सा पत्ना अदेतर्जातमदेतर्जन्मितम् अकल्पयन्न यज्ञना यज्ञो नमयजन्तु देवाः सचन्ति यत्र पूर्वे साध्या सन्ति देवाः।
ତ ଏଇଠି ଦେଖନ୍ତୁ, ପୁଣି ଥରେ ଦୋକାନରୁ ଫୋନ୍ ଆସିଲା। ଆମେ ଗାଧେଇ ପାଧେଇ ସାରି ସବୁ କାମ ଛିଡ଼େଇ ସାରିଥିଲୁ। ତ ପୁଣି ଫୋନ୍ ଆସିଲା। ତ ଶାଶୁ ଏଇଠି ଇଟଲି କରୁଛନ୍ତି, ଯା ସେପଟେ ଚଟଣି ବାଟୁଛି। ତ ଏଇଠି ଶ୍ୱଶୁର ଇଟିଲି ନେଇକି ଯିବେ। ତ ଆମର ସକାଳର ଏମିତି ହିଁ ରୁହେ ଆମର ସକାଳ ବିଜି ବିଜି ଟାଇମ୍ ପୁରା। ସକାଳୁ ପିଲାମାନେ ସ୍କୁଲ ଯିବେ। ତ ଯଦି ଆପଣମାନଙ୍କୁ କାଳିଆର ଦର୍ଶନ କରି ମୁଁ ଆପଣମାନଙ୍କୁ ଖୁସି କରେଇଛି, ତ ଆପଣମାନେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ ଦିଅନ୍ତୁ। ତ ପୁରୀରେ ଚାପ ଚାଲିଛି। ଏ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ତାଙ୍କର ହେଉଛି ସେ ଚାପ କରୁଛନ୍ତି ନରେନ୍ଦ୍ର ପୋଖରୀରେ। ତ ତାଙ୍କ ସହିତ ଭୂଦେବୀ ଆଉ ଶ୍ରୀଦେବୀ, ମାନେ ସେ ବି ତାଙ୍କ ସହିତ ବୁଲିକି ଚାପ କରିବେ। ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖି ସାରିଲା ପରେ ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ଖୁସି ଲାଗିବ। ତ ଏଇଠି ଦେଖନ୍ତୁ, ଶ୍ୱଶୁରଙ୍କୁ ସବୁ ଦିଆହେବ। ତ ଇଟିଲି ଯାହା, ମଟର ଚଟଣି ଏଗୁଡ଼ା ସବୁ ଦିଆହେବ। ଯାହା ବି କିଛି ଘରେ ଆମର ହୁଏ, ସେଇ ଆଇଟମ୍ ଗୁଡ଼ା ସବୁ ଦିଆହେବ। ତ ଶ୍ୱଶୁର ଏଠି ନେଇକି ଗଲେ। Hello friends, good morning. Hi କରିଦେ, ହାଇ କରିଦେ। କଣ କହ? ହାଇ ଏମିତି କରିଦେଇଛି। ହାଇ କଲୁ, କହୁନୁ, କହୁନୁ, କହ ହାଇ।
ହାଇ।
ତ ଗୁଡ୍ ମର୍ଣ୍ଣିଂ।
Good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ଷା ହଉଛି, କିଏ ସବୁ ଏଇ ଜିନିଷ ଆଇଟମ୍ ଖାଇବ ଆସ। ଇଟିଲି। ଗୋଟେ ନେ, ଦେଖିବୁ। ଗୋଟିଏ ନେ। ଆରେ କଣ ଗୋଟିଏ ଖାଇଲେ ତୋର? ଗୋଟେ ନେ। ଆରେ ଦେଖ, ଏମିତି କରିକି ଇଟିଲି ଖାଇବୁ, ଦେଖୁନୁ। ଗୋଟେ ଖାଇଲୁ, ଭଲନି? ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଭଲ ଅଛନ୍ତି ନା ଖରାପ ଅଛନ୍ତି?
ଭଲ।
ତୋ ମମି କ'ଣ?
ଫୋନ ପାଗଳ।
ମୋ କୁନି ମାମା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୋ ସାଢ଼ ନେଇକି କହ। ଲାଇକ୍ ସାଢ଼ ନେଇକି କହ, ସାଢ଼ ନେଇକି କହ, ଏମିତି କହିଛି, ଏମିତି କହିଛି, ଲାଇକ୍ କରନ୍ତୁ। ଟିକି ପିଲାଟା କହୁଛି ତ ଆପଣମାନଙ୍କୁ ଦୟା ଲାଗିବ ନିହାତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଯେଉଁମାନେ ନୂଆ ଅଛନ୍ତି, ଆଉ ଯେଉଁମାନେ ଲାଇକ୍ ଦେଉନାହାନ୍ତି, ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିନେବେ।
ଡାଇଲି ମାରିକି ମାମା କରୁ।
Hello friends, good evening. ଆମେ କୁଆଡ଼େ ଯାଉଛୁ ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାର୍ ଆମର ରେଡ଼ି ହେଉଛନ୍ତି, ମୁଁ ପୁରା ରେଡ଼ି। ତ ଏଇଠି ଦେଖନ୍ତୁ, ଆମେ ସାନ ଝିଅ, ହଜବେଣ୍ଡ ଆଉ ମୁଁ ଚାଲିଲୁ ଚାପ ଦେଖିବାକୁ। ତ ଏଇଟା ହେଉଛି ବଡ଼ ଶଙ୍ଖ। ତ ଏଇଠି ଦେଖନ୍ତୁ, କେତେ ସାରା ଲୋକ ଆସିଛନ୍ତି, ପ୍ରବଳ ଗହଳି। ନା ନା, ମୁଁ ଖାଇବିନି, ମୁଁ ଖାଇବିନି ନା।
ମିଶେଇକି ଦେବି, ପାଞ୍ଚଟା ଦେଇଦେବି ନା ଚାରିଟା ଦେବି?
ହଁ।
ମୁଁ ଖାଇବିନି। କଣ କଣ?
ଆଳୁ ଚପ୍।
ଚପ୍ ନବ ତ?
ତ ଏଇଠି ଦେଖନ୍ତୁ, ପୁରା ରଥଯାତ୍ରା ପରିକା ଗହଳି। ରଥଯାତ୍ରାରେ ଯେମିତି ଲୋକ ସେମିତି ହିଁ ଗହଳି। ଏଠି ବହୁତ କିଛି ଜିନିଷ ସବୁ ପଡ଼ିଛି ରଥଯାତ୍ରା ପରିକା, ମାନେ ଗୋଟେ ମେଳନ ପରିକା। କେତେ ସୁନ୍ଦର ସେ ସଜା ହେଇଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ମଦନ ମୋହନ, ମାନେ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ତ ଇଏ ପୂଜା ହେଇସାରିଲା ପରେ ଆଙ୍କ ପାଖରେ ଭୋଗ ଲାଗିବ। ଭୋଗ ଲାଗିଲା ପରେ ତାପରେ ଇଏ ଡଙ୍ଗାରେ ବସିକି ଚାପ ବୁଲିବେ।
ନିନାଦବ ଡମାର୍ବୟ ଚକାର ଚଣ୍ଡ ତାଣ୍ଡବ।
ଏଇଠି ଦେଖନ୍ତୁ, ଗୋଟେ ଲାଇଟିଂ ପଡୁଛି ମାନେ ନରେନ୍ଦ୍ର ପୋଖରୀରେ, ତ କେତେ ସୁନ୍ଦର ଲାଗୁଛି।
ଏବେ ତମେ ତମ ପିଲାକୁ ଡାକିକି ନିଅ, ତମେ ଯିବ ଭଲ କଥା।
ତ ଏଇଠି ଦେଖନ୍ତୁ, ମଦନ ମୋହନଙ୍କ ପାଇଁ ପ୍ରସାଦ ଗଲା। ତ ଏମାନେ କେମିତି ମାନେ ପୁରା ନାକରେ ଆଉ ମୁହଁରେ ପୁରା ମାନେ ଗୁଡ଼େଇ ହେଇକି ଯାଉଛନ୍ତି। ତ ମଦନ ମୋହନଙ୍କ ପାଇଁ ପ୍ରସାଦ ଗଲା। ମଦନ ମୋହନ ପ୍ରସାଦ ପାଇସାରିକି ଟିକେ ରେଷ୍ଟ କରିବେ, ମାନେ ଟିକେ ବିଶ୍ରାମ କରିବେ, ତାପରେ ସେ ଚାପ ବୁଲିବେ। ଏଇଥିରେ ଦେଖନ୍ତୁ, ମଦନ ମୋହନ ଜଗନ୍ନାଥ ମନ୍ଦିରରୁ ଆସିଥିଲେ। ଏଇଥିରେ ବଡ଼ଦାଣ୍ଡରେ ଏଇଥିରେ ହିଁ ସେ ଆସିଥିଲେ। ମଦନ ମୋହନଙ୍କୁ ଅଣାଯାଇଥିଲା। ତ ପୁଣି ସେ ଏଇଥିରେ ପୁଣି ଚାଲିଯିବେ। ଚାପ ସରିଲା ପରେ ପୁଣି ଯିବେ ହେରି ବଡ଼ ମନ୍ଦିର।
ଏଇପଟେ, ଏଇପଟେ।
ଟିକଟ ବୋଧେ ହଉଛି। ଟିକଟ କଟା ହଉଛି ବୋଧେ।
ହେଲା ନା? ତ ଏଇଠି ଦେଖନ୍ତୁ, ଚାପ ଆରମ୍ଭ ହେଇଯାଉଛି। ଧୂପ, ଦୀପ, ଝୁଣା ସବୁ ପୁରା କେମିତି ଦେଖାଯାଉଛି। ତ ଆମେ ଏପଟକୁ ପଳେଇ ଆସିଲୁ, ଚେୟାରରେ ବସିକି ଭଲସେ ଦେଖି ହେବ, ବ୍ଲଗ୍ ବି ମୁଁ ଠିକ୍ସେ କରିପାରିବି। ତ ଠେଲା ପେଲାରେ ତ କରିହେବନି, ମୁଁ ସେଥିପାଇଁ ଏପଟକୁ ପଳେଇ ଆସିଲି। ତ ଆପଣମାନେ ଯଦି ଆସିବେ, ତ ଏଇପଟ ସାଇଡ଼୍ରେ ହିଁ ବସିକି ପୁରା ଭଲସେ ଦେଖିବେ। ତ ମୁଁ ସେଇଠି ଯାଇ ବସିକି ଦେଖିଲି। ତ କେତେ ସୁନ୍ଦର ସେ ଯାଉଛନ୍ତି ଆପଣ ମାନେ ସେ ଡଙ୍ଗାରେ ପୁରା ଧୀରେ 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 ହେଇକି ଭାସି ଭାସି ଯାଉଛନ୍ତି। ତ ଆପଣମାନେ ଆସିଲେ ଦେଖିଲେ ଜାଣିପାରିବେ ତ କେମିତି ଯାଉଛନ୍ତି। ତ ବହୁତ ଦୁଇଟା ଡଙ୍ଗାରେ ଭଗବାନ ଯାଉଛନ୍ତି। ତ ଗୋଟେ ଡଙ୍ଗାରେ ତ ମଦନ ମୋହନ, ଆଉ ଗୋଟେ ଡଙ୍ଗାରେ ଭୂଦେବୀ ଆଉ ଶ୍ରୀଦେବୀ ଯାଉଛନ୍ତି। ତ ଦୁଇଟା ଡଙ୍ଗା ଆପଣମାନେ ଦେଖିପାରୁଥିବେ।
ସରିଲା, ଆମେ ଏବେ ଚାଲିଲୁ।
ହଉ।
ଆଇସ୍କ୍ରିମ୍ ମୁଁ ଖାଇବିନି, ମୁଁ ମୋମୋ ଖାଇବି।
ମୋମୋ ଖାଇବ ତ କହୁଛି। ଯେତେ ମୋମୋ, ସେ ତାର ମୋମୋ ହେଉଛି ଫେଭରେଟ୍। ମୋମୋ 10ଟା ଖଣ୍ଡେ ଖାଇବ କହୁଛି।
ନାଇଁ, ମନ ଇଚ୍ଛା ଯେତେ ଖାଇବି।
ମନ ଇଚ୍ଛା ପୁଣି ଯେତେଟା ଖାଇବ କହୁଛି।
ତ ଏଇଠି ଲିଟିଲ୍ ଖାଇଲା ଆମର ଚିକେନ ମୋମୋ, ଚିକେନ ମୋମୋ। ତ ଏଇଠି ଦେଖନ୍ତୁ ଆମ ଦୋକାନ। ଆମ ଦୋକାନଟା ଯେଉଁଟା ରଙ୍ଗ ହେଇଛି, ପୁରା ଭଲସେ ଷ୍ଟିକର ଲାଗିଛି, ସେଇଟା ନୁହଁ ହେଇଛି। ମୁଁ ଏଇଟା ଯେଉଁ ଦେଖାଉଛି, ଏଇଟା ହିଁ ହେଉଛି ଆମ ଦୋକାନ। ତ ଆମ ଦୋକାନ ପାଖରେ ଜଣେ ଭଲ ଚା ବନାଏ, ତ ସେଇଠିକି ହଜବେଣ୍ଡ ଯାଇଛନ୍ତି ଚା ଆଣିବାକୁ, ମୁଁ ଅପେକ୍ଷାରେ ବସିଛି। ଗାଈ କ୍ଷୀରରେ ଚା।